ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦେଖିବା +2 ବା ଦ୍ୱିତୀୟ ବର୍ଷର କ'ଣ ରହୁଛି ସିଲାବସ୍। +2 ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆ ବା ଅପସନାଲ୍ ଓଡ଼ିଆର ସିଲାବସ୍ କ'ଣ ରହୁଛି, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ତାହା ଦେଖିବା। ହେଲା, ପ୍ରଥମ କରି ଭିଡ଼ିଓକୁ ଆସିଥିବାରୁ ଧନ୍ୟବାଦ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ତୁମର ଗୋଟେ ଲାଇକ୍ ମୋତେ ନିଶ୍ଚୟ ଭାବେ ମୋଟିଭେସନ୍ କରିବ। ଆଉ ନିଜ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ବି ଜାଣିପାରିବେ। ପିଲାମାନେ, ତୁମେ ଭାବୁଥିବ ପ୍ରଥମେ ଯେ ସାର୍ ଆମକୁ କାହିଁକି ସିଲାବସ୍ ଦେଖାଉଛନ୍ତି, ଏକ୍ଜାମ୍ ପ୍ୟାଟର୍ନ? ପିଲାମାନେ, ଆମେ ଯେତେବେଳେ ଯୁଦ୍ଧ କରିବାକୁ ଯାଉ ନା, ଆମ ହସ୍ତରେ ଯଦି ଯୁଦ୍ଧ କରିବା ପାଇଁ ଅସ୍ତ୍ର ନଥାଏ, ତାହେଲେ ଯୁଦ୍ଧ କରିବାର ମୂଲ୍ୟ ନାହିଁ। ସେହିପରି ଏଇଟା ହେଲା ଯୁଦ୍ଧର ଅସ୍ତ୍ର। ତୁମେ ଯୁଦ୍ଧ ଠିକ୍ସେ କରି ଜାଣିଛ ଆଗରୁ, ଏବେ ଯଦି ତାମାନେ ବାରମ୍ବାର ତୁମେ ପ୍ରାକ୍ଟିସ୍ କରିଛ, practice makes a man perfect। ପିଲାମାନେ, ସେହିପରି ହେଲା, ଯଦି ପ୍ରାକ୍ଟିସ୍ ଭଲସେ କରିବ, ତାହେଲେ ନିଶ୍ଚୟ ଭାବେ ତୁମେ ପରୀକ୍ଷାରେ ସଫଳତା ପାଇପାରିବ। ସେଥିପାଇଁ ମୁଁ ଏକ୍ଜାମ୍ ପ୍ୟାଟର୍ନ ଆଉ ସିଲାବସ୍କୁ ପ୍ରଥମେ ପ୍ରାଧାନ୍ୟ ସେଥିପାଇଁ ଦେଇଥାଏ। ହେଲା, ତୁମକୁ ଦେଖାଉଛି। ପ୍ରଥମେ ତୁମର କ'ଣ ପ୍ରାଚୀନ ମଧ୍ୟକାଳୀନ କବିତା ରହିଛି। ପ୍ରାଚୀନ ମଧ୍ୟକାଳୀନ କବିତାରେ ରହିବ ତୁମର ପରଶୁରାମ ଭେଟ, ଯାହାର ଲେଖକ ହେଉଛନ୍ତି ବଳରାମ ଦାସ। ସରସ ସୁନ୍ଦରୀ ଅଚ୍ୟୁତାନନ୍ଦ ଦାସ। ଧୀରେ ରାଧା କରଧରିର ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଉଠ ନିଶି ପାହିଲା ଏଥର ବନମାଳୀ ଦାସ। ତାଙ୍କୁ କିଏ ବୋଲୁଥାଏ ଗୋ, ଗୌରଚରଣ ଅଧିକାରୀଙ୍କ ରହିଛି। ତାପରେ ଏହା ପାଇଁ ଏଇଟା ହେଲା ତୁମର ଫାଷ୍ଟ ୟୁନିଟ୍ ବା ପ୍ରଥମ ଏକକ। ଏହାର ପ୍ୟାଟର୍ନ କ'ଣ ରହିଛି ଦେଖିବା। ଏହାର ପ୍ୟାଟର୍ନ ହେଲା, ମୁଁ ଏବେ କହିଦେଉଛି, ପାଞ୍ଚଟି ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସେଇଟା ହେଲା MCQ। ଏଇଟା ହେଲା MCQ। MCQ ପାଞ୍ଚଟି ପଡ଼ିବ, ମୁଁ କହିବି ତୁମକୁ ସରଳ ଭାଷାରେ। ତାପରେ ଚାରିଟି ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ, ଚାରିଟା ଏକ ମାର୍କିଆ କ୍ୱେଶ୍ଚନ୍ ପଡ଼ିବ। ହେଲା, ସେଥିରୁ ତୁମକୁ ତିନିଟି କରିବାକୁ ପଡ଼ିବ। 4 3 7 ହେଲା। ତାପରେ ରହିଛି ତୁମର 2 ମାର୍କିଆ କ୍ୱେଶ୍ଚନ୍। ତିନିଟି 2 ମାର୍କିଆ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟା କରିବାକୁ ପଡ଼ିବ। 2 ଦୁଣେ 4 ହେଲା, 7 4 11 ହେଲା ତୁମର। ସେଥିରେ କ'ଣ ରହିଲା? କବି ଲେଖକମାନଙ୍କ ନାଁ ପାଇଁ ଗୋଟେ ମାର୍କ, ଆଉ ତାପରେ ତୁମର କ୍ୱେଶ୍ଚନ୍ର ଆନ୍ସର୍ ପାଇଁ ଗୋଟେ ମାର୍କ, 2 ମାର୍କ ହେଲା। ଆଉ 3 ମାର୍କିଆରେ ବି ସେଇ ସମାନ ରହେ। ହେଲା, 3 ମାର୍କିଆ ଦୁଇଟି ପଡ଼ିବ, ସେଥିରୁ ତୁମକୁ 30 ଶବ୍ଦରେ କ'ଣ ଗୋଟେ କରିବାକୁ ପଡ଼ିବ। ଗୋଟେ ହେଲା, ତିନିଟି 3 ମାର୍କ। ଲେଖା ଲେଖକ ପାଇଁ ଗୋଟେ ମାର୍କ ଆଉ ତୁମ ଆନ୍ସର୍ 2 ମାର୍କ ହେଲା। ତାପରେ ତୁମର ତାପରେ ରହିଛି ଗୋଟେ ଲଙ୍ଗ କ୍ୱେଶ୍ଚନ୍ 5 ମାର୍କିଆ, ଯାହାକୁ 150 ମାର୍କ ୱାର୍ଡ଼ ଭିତରେ ରଖିବାକୁ ପଡ଼ିବ। କବି ବର୍ଣ୍ଣନା ପାଇଁ 1 ମାର୍କ, ଆଉ 4 ମାର୍କ ତୁମର ଲେଖା ଶୈଳୀ ପାଇଁ, ଆଉ ତାମାନେ ବର୍ଣ୍ଣନା ପାଇଁ, ଆଉ କବି ଓ ଲେଖକ ପାଇଁ 1 ମାର୍କ ରହେ। ହେଲା, ତାପରେ କ'ଣ? ତାପରେ ରହିଛି ତୁମର କ'ଣ ଆଧୁନିକ କବିତା। ଆଧୁନିକ କବିତା ନିର୍ବାସିତ ବିଳାପ, ଯାହାର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଚୁମାବତୀ ରାଜକନ୍ୟାର ସ୍ୱପ୍ନ ନନ୍ଦକିଶୋର ବଳ। ସାବରମତୀର ମହାମାନବର ଚରଣ ତଳେ ଗୋଦାବରୀଶ ମହାପାତ୍ର। କମଳ ପ୍ରତିର କୁନ୍ତଳା କୁମାରୀ ସାବତ। ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ ଗୁରୁପ୍ରସାଦ ମହାନ୍ତି। ଏଥିରୁ ବି ପିଲେ ସମାନ ରହେ। MCQ ପାଞ୍ଚଟି, ମୁଁ କହିଦେଉଛି। MCQ 5, 1 ମାର୍କିଆ ଚାରିଟା, 2 ମାର୍କିଆ ଦୁଇଟି, ମାନେ 4 ମାର୍କ ହେଲା। 2 ମାର୍କିଆ ଦୁଇଟି, 1 ମାର୍କିଆ ଚାରିଟି, 3 ମାର୍କିଆ ଗୋଟାଏ, ଇଏ 3, ଆଉ 5 ମାର୍କିଆ ଗୋଟାଏ ହେଲା 5। ଏ ଟୋଟାଲ୍ ହେଇଯାଇ 20। ଏସବୁ ଆମ ଚାରିଟି ୟୁନିଟ୍ ପାଇଁ ସମାନ, କିନ୍ତୁ ଗ୍ରାମାର ପାଇଁ ଟିକେ ଅଲଗା ରହେ। ତ ଦେଖିବା ଆମେ ଏଇଟା ପ୍ରବନ୍ଧ ବିଭାଗ। ପ୍ରବନ୍ଧ ବିଭାଗ ଆଧ୍ୟାତ୍ମିକ ଭିତ୍ତିକ ପାଠ ରହୁଛି, ଯାହାର ଲେଖକ ରତ୍ନାକର ପତି, ସତ୍ୟମେବ ଜୟତେ ଗୋବିନ୍ଦ ତ୍ରିପାଠୀ, ଚିତ୍ତରଞ୍ଜନ ଦାସଙ୍କ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ଛୋଟଇ ସୁନ୍ଦର ଶରତ କୁମାର ମହାନ୍ତିଙ୍କର। ହଁ, ଏଇଠି ବି ସମାନ ହେଲା, ଏଇଠି ବି ସମାନ ରହେ। ରୋଟେଟ୍ ହେଇଛି, ଟିକେ ପ୍ରୋବ୍ଲେମ୍ ଦେଖାଉଛି। ଦେଖିବା ଏଠି ପିଲାମାନେ କ'ଣ ରହୁଛି ନା ତୋର MCQ ପାଞ୍ଚଟି, ଆଉ 1 ମାର୍କିଆ ଚାରିଟାରୁ ତିନିଟା କରିବାକୁ ପଡ଼ିବ, 2 ମାର୍କିଆ ଦୁଇଟି, 3 ମାର୍କିଆ ଗୋଟାଏ, ତା ସହିତ ଲଙ୍ଗ କ୍ୱେଶ୍ଚନ୍ ଗୋଟାଏ ହେଲା। ଲଙ୍ଗ କ୍ୱେଶ୍ଚନ୍ ଗୋଟାଏ, ସେଇଟା ବି ହେଇଗଲା 20, 20, 20, 20, 20, 40, ସେଇ 20 60। ତାପରେ ତୁମର ଗଳ୍ପ ବିଭାଗ ରହୁଛି। ଗଳ୍ପ ବିଭାଗରେ କ'ଣ କ'ଣ ରହୁଛି ଦେଖିବା। ଗଳ୍ପ ବିଭାଗରେ ରହୁଛି ତୁମର ପକ୍ଷାଘାତ, ଯାହାର ଲେଖକ ହେଉଛନ୍ତି ବାମାଚରଣ ମିତ୍ର। ତାପରେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ମା ଆସିଲେଣି, ମେଡ଼ିକାଲ କଲେଜ ମେହେର ଜୟନ୍ତୀ, ତାର ଫତୁରାନନ୍ଦ। ତାଙ୍କ ଅରିଜିନାଲ ହେଲା ରାମଚନ୍ଦ୍ର ମିଶ୍ର, କିନ୍ତୁ ତାଙ୍କୁ ଓଡ଼ିଆ ସାହିତ୍ୟ ଜଗତର ଜଣେ ସେ ହେଲେ ଗୋଟେ ବ୍ୟଙ୍ଗାତ୍ମକ କବି, ତାଙ୍କ ନାମ ସେ ସେଥିପାଇଁ ଚେଞ୍ଜ କରିଦେଇଥିଲେ। କେଉଁଠି ତାମାନେ ବହୁତ ଜଣଙ୍କୁ ବ୍ୟଙ୍ଗ କରି ଲେଖନ୍ତି, ସେଥିପାଇଁ ତାଙ୍କ ନାଁ ଫତୁରାନନ୍ଦ କରିଦେଇଥିଲେ। ବୀଣାପାଣି ମହାନ୍ତିଙ୍କ ବାଉଁଶ ରାଣୀ। ପ୍ୟାଟର୍ନ ପିଲେ ପୁଣି ସମାନ, 1 ମାର୍କିଆ ପାଞ୍ଚଟି MCQ ହେଲା। ତାପରେ 1 ମାର୍କିଆ ଚାରିଟି ହେଲା, 2 ମାର୍କିଆ ଦୁଇଟି, 3 ମାର୍କିଆ ଗୋଟେ ଆଉ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ହେଲା। ତା ସହିତ ପିଲାମାନେ, ଆମେ ଦେଖିବା ବ୍ୟାକରଣ। ବ୍ୟାକରଣରେ କ'ଣ ରହିଛି? ତୁମ ବ୍ୟାକରଣରେ ରହିବ ଦୁଇ ପ୍ରକାର ଶବ୍ଦ ଅଳଙ୍କାର ଆଉ ଅର୍ଥ ଅଳଙ୍କାର। ସେଥିରେ ଆସୁଛି ଅନୁପ୍ରାସ, ଯମକ, ଶ୍ଳେଷ, ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା। ଏଥିରୁ ପିଲାମାନେ ଦୁଇଟି ଦୁଇଟି ନିଶ୍ଚୟ ଭାବେ ପଡ଼ିବ। 2 ଇଣ୍ଟୁ 5 ତୁମର ଆସିଗଲା 10। କେଉଁ କେଉଁ ଦୁଇଟି ପଡ଼ିବ ମୁଁ କହିଦେବି, ହେଲା। ଯେତେବେଳେ ବ୍ୟାକରଣ କହିବି, କେଉଁ କେଉଁ ଚାରିଟି ଦେବି ସିଲେକ୍ସନ୍, ଦୁଇଟି ନିଶ୍ଚୟ ଭାବେ ପଡ଼ିବ। ତା ସହିତ ରହିଛି ତୁମର ସନ୍ଧି ଆଉ ଉପସର୍ଗ। ଏଥିରୁ ପିଲାମାନେ ସର୍ଟ କ୍ୱେଶ୍ଚନ୍ ଆସେ ଆଉ ଏଥିରୁ ଲଙ୍ଗ କ୍ୱେଶ୍ଚନ୍ ଆସେନି, ହେଲା। ତାପରେ ଦେଖିବା ଏହାର ପ୍ୟାଟର୍ନ କ'ଣ ରହୁଛି। ପ୍ୟାଟର୍ନରେ ରହୁଛି, ଦେଖ ପିଲାମାନଙ୍କୁ କହୁଥିଲି, ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଏଇଟା ପରେ ଲେଖା ହେଇଛି ଆଉ 15ଟି ସର୍ଟ କ୍ୱେଶ୍ଚନ୍ ପଡ଼ିବ, ସେଥିରୁ 10ଟି ତୁମକୁ କରିବାକୁ ପଡ଼ିବ। ହେଇଗଲା ତୁମର 10 ଆଉ ଇଏ 10, 20, 20 ପଞ୍ଚା ସେ। ପିଲାମାନେ, ଏବେ ପ୍ୟାଟର୍ନ ବୁଝିପାରୁଥିବ। ଯଦି ବୁଝିପାରୁନ, ଭିଡ଼ିଓ କମେଣ୍ଟ ବକ୍ସରେ ଜଣେଇଦେବ, ମୁଁ କହିଦେବି। ନହେଲେ ତୁମ ଓଡ଼ିଆ ଅପସନାଲ୍ ବୁକ୍କୁ ବାହାର କରିବ, ସେଥିରେ ଦିଆହେଇଛି, ହେଲା, ନିଶ୍ଚୟ ଦେଖିପାରିବ। ନହେଲେ ମୁଁ ଟେଲିଗ୍ରାମରେ PDFଟି ସେଣ୍ଡ କରିଦେବି, ସେଥିରେ ଦେଖିଦେବ, ହେଲା। ପିଲାମାନେ, ଆଜି ତ ଥିଲା ପ୍ୟାଟର୍ନ କଥା। ଆଜି ଆସନ୍ତାକାଲିଠୁ ଆମେ ଆରମ୍ଭ କରିବା। ପ୍ରଥମ ପାଠ ରହିଛି ପରଶୁରାମ ଭେଟ। ଆଉ ଆମର MIL Odia କ୍ଲାସ୍ର ବଡ଼ପଣ କବିତା ସରିଯାଇଛି ପିଲାମାନେ। ସେଇଟା ଆର୍ଟ୍ସ, ସାଇନ୍ସ, କମର୍ସ ବକେୟା ସମସ୍ତଙ୍କ ପାଇଁ କମ୍ପଲସରି। ଦୟାକରି ଭିଡ଼ିଓଟା ଦେଖିନିଅ, ଯାହାଦ୍ୱାରା ତୁମେ ବଡ଼ପଣ କବିତାକୁ ନିଜେ ପୁରା ତନ୍ନ ତନ୍ନ ଭାବରେ ବୁଝିପାରିବ ଆଉ ପରୀକ୍ଷାରେ ତୁମେ ନିଶ୍ଚୟ ଭାବେ ଫୁଲ୍ରୁ ଫୁଲ୍ ମାର୍କ ରଖିବାକୁ ଚେଷ୍ଟା କରିବ। ଏହି ସହିତ ଭିଡ଼ିଓକୁ ଶେଷ କରୁଛି। ନୂଆ କରି ଚ୍ୟାନେଲକୁ ଆସିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ହେଲା। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ବଜରଙ୍ଗୀ।